ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଭାଷା ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ପିଲାମାନେ, ଆମେ ଏହି କିଛି ଦିନ ମଧ୍ୟରେ ଦୁଇଟି ପ୍ରବନ୍ଧ ଏବଂ ତିନୋଟି କବିତା ପଢ଼ି ସାରିଛୁ। ତେବେ ମୁଁ ଆଶା କରୁଛି ତୁମେ ଏଇସବୁ ପାଠ ପଢ଼ିବା ଭିତରେ କାହାଣୀ ଶୁଣିବା ପାଇଁ ଇଚ୍ଛା କରୁଥିବ। ମୁଁ ଜାଣେ, ସ୍କୁଲରେ ଥିବା ସମୟରେ ତୁମେ ଗୁରୁଜୀ ଗୁରୁମାମାନଙ୍କ ପାଖରୁ ବହୁତ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଇଚ୍ଛା କରୁଥିଲ ଆଉ ଶୁଣୁଥିଲ ମଧ୍ୟ। କିନ୍ତୁ ବର୍ତ୍ତମାନ ତୁମେ ତ ଘରେ ଅଛ, ତଥାପି ଆଜି ତୁମମାନଙ୍କ ନିମନ୍ତେ ଏକ କାହାଣୀ କହିବା ନିମନ୍ତେ ମୁଁ ଚିନ୍ତା କରିଛି। ତେବେ ତୁମ ସାହିତ୍ୟ ବହିର ସୂଚୀପତ୍ରକୁ ଦେଖ। କାହାଣୀ ଓ ଗଳ୍ପ ବିଭାଗର ଦ୍ୱିତୀୟ ଗଳ୍ପ ଏ ମଣିଷକୁ ପଥର କଲା କିଏ, ଯାହାକି 85 ପୃଷ୍ଠାରେ ଅଛି। ଆଉ ଏଇ କାହାଣୀକୁ ଆମେ ପଢ଼ିବା ଆଉ ତା'ର କଠିନ ଶବ୍ଦ ଏବଂ ସାରମର୍ମକୁ ବୁଝିବା। ମୁଁ ଆଶା କରୁଛି ଏ କାହାଣୀଟି ତୁମକୁ ବହୁତ ଭଲ ଲାଗିବ। କାହାଣୀକୁ ପଢ଼ିବା ପୂର୍ବରୁ ପ୍ରଥମେ କାହାଣୀକୁ ଯିଏ ଲେଖିଛନ୍ତି ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ଲେଖକ କହିପାରିବା ଏବଂ ତାଙ୍କୁ ଗାଳ୍ପିକ ମଧ୍ୟ ଆମେ କହିପାରିବା। ତେବେ ଏଇ ଏ ମଣିଷକୁ ପଥର କଲା କିଏ, ଏହାକୁ ଯିଏ ଲେଖିଛନ୍ତି, ଲେଖକ ବା ଗାଳ୍ପିକଙ୍କ ବିଷୟରେ ଆସ କିଛି ଜାଣିନେବା। ଏ ମଣିଷକୁ ପଥର କଲା କିଏ, ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ଥିଲେ ଏକାଧାରରେ ଜଣେ କବି, ଗାଳ୍ପିକ, ଜଣେ ଉଗ୍ର ଦେଶପ୍ରେମୀ ଏବଂ ଜଣେ ପ୍ରକୃତି ପ୍ରେମୀ ମଧ୍ୟ ଥିଲେ। ସମାଜର ସାଧାରଣ ବର୍ଗର ମଣିଷମାନଙ୍କର ଚରିତ୍ରମାନଙ୍କୁ ନେଇ ସେମାନଙ୍କର ଅତି ସାଧାରଣ ଘଟଣାକୁ ଅସାଧାରଣ ଭଙ୍ଗୀରେ ଉପସ୍ଥାପନ କରିବା ଥିଲା ତାଙ୍କ ରଚନାର ଅନ୍ୟତମ ବୈଶିଷ୍ଟ୍ୟ। ତାଙ୍କ ଗଳ୍ପଗୁଡ଼ିକରେ ମାନବିକ ସମ୍ବେଦନଶୀଳତା ସହ ସମାଜ ସଚେତନତା ଏବଂ ସଂସ୍କାର ପରିଲକ୍ଷିତ ହୁଏ। ନିଆଁଖୁଣ୍ଟା ନାମକ ଏକ ପତ୍ରିକା ସେ ସମ୍ପାଦନ କରିଥିଲେ ଆଉ ସେହି ପତ୍ରିକା ମାଧ୍ୟମରେ ସମାଜରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ସାହିତ୍ୟ ସୃଷ୍ଟିଗୁଡ଼ିକ ମଧ୍ୟରେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି, ଏହି ସମସ୍ତ ଗ୍ରନ୍ଥ ଅତ୍ୟନ୍ତ ଲୋକପ୍ରିୟ। ତେବେ ତୁମ ପରି ପିଲାମାନଙ୍କ ପାଇଁ ସେ ଟୁଆଁ ଟୁଇଁ ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶିତ କରିଥିଲେ। ମୁଁ ଆଶା କରୁଛି ସେ ବହିଟିକୁ ତୁମେ ନିଶ୍ଚିତ ଭାବରେ ସଂଗ୍ରହ କରିବ ଏବଂ ପଢ଼ିବ ଆଉ ନିଶ୍ଚିତ ଭାବରେ ତାହା ତୁମକୁ ଭଲ ଲାଗିବ। ଏହି ଗଳ୍ପ ମାଧ୍ୟମରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଆଧୁନିକ ସହର ସଭ୍ୟତାର ପ୍ରଭାବରେ ଆମର ଚତୁଃପାର୍ଶ୍ୱ ପରିବେଶ କିପରି ଧ୍ୱଂସ ଆଡ଼କୁ ଗତି କରୁଛି ଏବଂ ଏହାଦ୍ୱାରା ସରଳ ମଣିଷ ଜୀବନର ସୁଖ ଶାନ୍ତି କିପରି ନଷ୍ଟ ହେଉଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଚାଲ ଏ ମଣିଷକୁ ପଥର କଲା କିଏ, ଏହି ଗଳ୍ପର ପ୍ରଥମ ଅନୁଚ୍ଛେଦକୁ ପଢ଼ିବା। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ସେ ପାହାଡ଼ଟା ଠିଆ ହୋଇଛି, ତା'ର ଇତିହାସ କେହି ଜାଣନ୍ତି ନାହିଁ। କେବେ ପ୍ରଥମେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ପ୍ରଥମେ ତା'ର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଦେଲା, ଫୁଲ ଫୁଟି ହସିଲା, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତା'ର କପାଳ ଧୋଇଦେଲା, ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ କେତେ ବେଶ ତାକୁ ପିନ୍ଧାଇଦେଲେ, ସେ କଥା ପାହାଡ଼ କେବଳ ଜାଣେ। ଧ୍ୟାନମଗ୍ନ ଋଷି। ଋଷିମାନେ ଯେତେବେଳେ ଧ୍ୟାନରେ ମଗ୍ନ ଥାନ୍ତି, ସେହି ସମୟରେ ଯେଉଁ ଅବସ୍ଥାରେ ସେମାନେ ଥାଆନ୍ତି, ଅର୍ଥାତ୍ ନିର୍ଲିପ୍ତ ଭାବରେ, ଶାନ୍ତ ଭାବରେ, କାହାରି କୌଣସି କଥାକୁ ସେମାନେ ଅଶୁଣା ଏବଂ ଅଦେଖା ଭାବରେ ନିଜର ଧ୍ୟାନରେ ସେମାନେ ମଗ୍ନ ଥାଆନ୍ତି, ଠିକ୍ ସେହିପରି ପାହାଡ଼ଟି କେତେ ଯୁଗରୁ ଅଟଳ ଏବଂ ଅଚଳ ଅବସ୍ଥାରେ ଠିଆ ହୋଇଛି, ତାହା କେହି ଜାଣନ୍ତି ନାହିଁ। ସାଧାରଣତଃ ପାହାଡ଼ର ଚଳତ୍ ଶକ୍ତି ନଥାଏ, ତେଣୁ ପାହାଡ଼କୁ ଆମେ ଅଚଳ ଏବଂ ଅଟଳ ବୋଲି କହିଥାଉ। ତେବେ କେବେ ସେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ତା'ର ତରୁଲତା ଦେହରେ ସବୁଜ ପତ୍ର ଦେଖାଦେଲା, କେବେ ଗଛରେ ଫୁଲ ଫୁଟିଲା, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେହି ଜଙ୍ଗଲରେ କେବେ ବଣଜନ୍ତୁ ବସା ବାନ୍ଧି ରହିଲେ, ସେହି ଗଛମାନଙ୍କରେ କେବେ ପକ୍ଷୀମାନେ ବସା ବାନ୍ଧିଲେ ଅବା ଗୀତ ଗାଇଲେ, କେବେ ଯେତେବେଳେ ବର୍ଷା ହୁଏ ସେହି ସମୟରେ କେତେବେଳେ ସେହି ପାହାଡ଼ର ଦେହ ଓଦା ହେଲା, ତାହା ମଧ୍ୟ କେହି କହିପାରିବେ ନାହିଁ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେବେଳେ ଆକାଶରେ ଦେଖାଦେଲେ, ସେହି ସମୟରେ ପାହାଡ଼ର ସେହି ଅପରୂପ ସୌନ୍ଦର୍ଯ୍ୟ ଏକଥା ମଧ୍ୟ କେହି ଜାଣିପାରିଲେ ନାହିଁ। କିନ୍ତୁ ପାହାଡ଼ କେବଳ ତା'ର ସମସ୍ତ ବିଷୟକୁ ନିଜେ ଜାଣେ ଆଉ ନିଜେ ମଧ୍ୟ ସେ ଅନୁଭବ କରେ। ଏ କଥାକୁ ଲେଖକ ଏଠାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ସେହି ପାହାଡ଼ର ଇତିହାସ ବିଷୟରେ କୌଣସି ମନୁଷ୍ୟ କି କୌଣସି ଜଗତ ଜାଣନ୍ତି ନାହିଁ, କେବଳ ପାହାଡ଼ ତା ନିଜ ବିଷୟରେ ଏହି ସାକ୍ଷ୍ୟ ସିଏ ଦେଇପାରେ।
ଏହି ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ଏକଥା କେହି ଜାଣିନାହାନ୍ତି କି କେହି ଜାଣିପାରିବେ ନାହିଁ ମଧ୍ୟ। ଏହାପରେ ଯାହା ଘଟିଲା ତାହା ହିଁ କୁହାଯାଉଛି। ପାହାଡ଼ ତଳି ଜଙ୍ଗଲ, ଦିଗ୍ଦିଗନ୍ତ ଧରି ତା'ର ସୀମା କେତେ ଦୂର ଯେ ବ୍ୟାପି ରହିଛି ତା'ର ଠିକଣା ନାହିଁ। ସୃଷ୍ଟି ଆଦ୍ୟରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇ ଗଲେ। ବଣଜନ୍ତୁ ଚମକି ଉଠିଲେ। ଗଛପତ୍ର ପବନରେ ଢଳି ଢଳି କି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? ଯେଉଁ ପାହାଡ଼ ଯାହାର ଇତିହାସ କେହି ଜାଣିନଥିଲେ କି କେହି ଜାଣିବାର ସୁଯୋଗ ମଧ୍ୟ ପାଇନଥିଲେ, ସେହି ପାହାଡ଼ର ନାମ ଥିଲା ମଧୁପୁରଗଡ଼। କିନ୍ତୁ ଆଜି ଏତେ ବର୍ଷ ପରେ ପାହାଡ଼ ନିକଟରେ କ'ଣ ସବୁ ଘଟଣା ଘଟିଗଲା, ଆସ ଆମେ ଜାଣିବା। ମଧୁପୁରଗଡ଼ ପାହାଡ଼, ଯାହାର ତଳି ଏକ ବିସ୍ତୀର୍ଣ୍ଣ ସୀମାହୀନ ଜଙ୍ଗଲ, ଯାହାର ଠିକଣା କେହି ରଖିନାହିଁ, ତାହା କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି ତାହା ମଧ୍ୟ କେହି ଜାଣନ୍ତି ନାହିଁ। କାରଣ ଆଜି ପର୍ଯ୍ୟନ୍ତ କେହି ମଣିଷର ପାଦ ସେଠାରେ ପଡ଼ିନାହିଁ। କିନ୍ତୁ ଆଜି ହଠାତ୍ ଟମକର ଶବ୍ଦ ଶୁଣାଯାଉଛି। କେତେଜଣ ଲୋକ ଆସି ଟମକ ବଜାଇ ପାହାଡ଼ ତଳ ଅଞ୍ଚଳକୁ ମାପି ଚାଲିଛନ୍ତି। ବଣଜନ୍ତୁ ଏହା ଦେଖି ଚମକି ଉଠିଲେ। ଗଛପତ୍ର ମଧ୍ୟ ଚମକିଗଲେ। ଆଉ ସେମାନେ ନିଜ ଭିତରେ କଥାବାର୍ତ୍ତା କଲେ, ଆରେ, ଆମ ରାଜ୍ୟରେ ଏହା କ'ଣ ସବୁ ଚାଲିଛି? ଆଜି ଏତିକିରେ ରହୁଛି। ପୁଣି ଏକ ନୂଆ ଅଧ୍ୟାୟ ସହିତ ତୁମ ସହିତ ମୋର ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।